ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତିଙ୍କର ଶପଥ, ମାରିଓପୋଲ ସହରକୁ ପୁଣି କରିବେ ସ୍ଥାପନ। ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ କେଉଁ ଦେଶକୁ ଆପଣ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାରି ରହିଛି ରୁଷ ୟୁକ୍ରେନର ଯୁଦ୍ଧ। ପଛକୁ ହଟୁନାହାନ୍ତି ରୁଷ ସେନା। ମାଟିରେ ମିଶିଗଲାଣି ବଡ଼ ବଡ଼ ସହର। ଏସବୁ ଭିତରେ ରହିଛି କିଭ୍, ଲଭି, ଖାର୍କିଭ୍ ଏବଂ ମାରିଓପୋଲ ଭଳି ସହର। ଏହି ସବୁ ସହରରେ ଧ୍ୱଂସଲୀଳା ରଚୁଛନ୍ତି ରୁଷର ସୈନିକ। କିନ୍ତୁ ଏସବୁ ଭିତରେ ଏକ ଭଲ କଥା ୟୁକ୍ରେନବାସୀଙ୍କର ସାହସ ବଢ଼ାଇଛି। ଅନେକ ପରିସ୍ଥିତିରେ ଦେଖିବାକୁ ମିଳିଛି ସେମାନଙ୍କର ମନୋବଳ ଓ ସାହସ। ଏବେ ପୁଣି ସେମିତି ଘଟଣା ଆସିଛି ସାମ୍ନାକୁ। ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତି ରିନାତ ଅଖମେତୋଭ ରୁଷ ନିପାତ କରିଥିବା ସହର ମାରିଓପୋଲକୁ ପୁନଃ ନିର୍ମାଣ କରିବାକୁ ନେଇଛନ୍ତି ସଂକଳ୍ପ। ତେବେ ମାରିଓପୋଲରେ ଏବେ ଦେଖାଦେଇଛି ଖାଦ୍ୟର ଅଭାବ, ଆଉ ଏଥିପାଇଁ ହେଉଛି ଲୋକଙ୍କର ମୃତ୍ୟୁ। ଏମିତି ସ୍ଥିତିରେ ରାନିତ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ମାରିଓପୋଲବାସୀଙ୍କ ପାଇଁ ଆଶ୍ୱସ୍ତିକର ହୋଇପାରେ। ମାରିଓପୋଲ ସହର ପ୍ରତି ତାଙ୍କର ରହିଛି ଦୁର୍ବଳତା, ଯେଉଁଥିପାଇଁ ସେ ଏହି ସହରକୁ ପୁଣି ସ୍ଥାପନ କରିବାକୁ ଚିନ୍ତା କରିଛନ୍ତି। ଏହି ସହରରେ ତାଙ୍କର ରହିଛି ଷ୍ଟିଲର ଦୁଇଟି ବଡ଼ ବଡ଼ କମ୍ପାନୀ। ତାଙ୍କର ସେହି କମ୍ପାନୀ ଦୁନିଆର ବଡ଼ ବଡ଼ କମ୍ପାନୀକୁ ଦେଇଥାଏ ଟକ୍କର। ରଏଟର୍ସ ରିପୋର୍ଟ ଅନୁସାରେ ସେ କୁହନ୍ତି ଯେ ମରିଓପୋଲ ଧ୍ୱଂସର ତାଣ୍ଡବ ହୋଇଥିଲେ ବି ତାର ହିରୋଇଜମ୍ ସୃଷ୍ଟି କରିଛି ଉଦାହରଣ। ମୋ ପାଇଁ ମାରିଓପୋଲ ୟୁକ୍ରେନର ସହରରେ ଆଗକୁ ବି ରହିବ। ଭରସା ଅଛି ୟୁକ୍ରେନର ସାହସୀ ସୈନିକମାନେ ମାରିଓପୋଲକୁ ବଞ୍ଚାଇ ଦେବେ। ଫୋର୍ବସ ଅନୁଯାୟୀ 2013ରେ ରିନାତ ଅଖମେତୋଭଙ୍କ ସମ୍ପତ୍ତିର ମୂଲ୍ୟ 15.4 ବିଲିୟନ ଡଲାରରେ ପହଞ୍ଚିଥିଲା। ଏହା ବର୍ତ୍ତମାନ 3.9 ବିଲିୟନ ଡଲାର। ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତିଙ୍କ ପତନ 2014 ମସିହାରୁ ଦେଖିବାକୁ ମିଳିଥିଲା। 2014ରେ ରୁଷ ୟୁକ୍ରେନ ଯୁଦ୍ଧ ହୋଇଥିଲା। ରୁଷ କ୍ରିମିଆ ଓ ଡୋନବାସ ଅଞ୍ଚଳରେ କବ୍ଜା କରିବା ପରେ ସେ ତାଙ୍କ ଅଧା ସମ୍ପତ୍ତି ହରାଇଥିଲେ। କିନ୍ତୁ ସେ କୁହନ୍ତି, ସେ ତାଙ୍କର ବ୍ୟବସାୟ ହରାଇଲେ ସତ, କିନ୍ତୁ ଏହା ତାଙ୍କୁ ଖୁବ୍ ଶକ୍ତ ଓ ଦୃଢ଼ ମନା କରିଛି। ରୁଷର ଯୁଦ୍ଧ ବିମାନଗୁଡ଼ିକ ବୋମାମାଡ଼ କରି ଶନିବାର କିଭ୍ ଓ ଖାର୍କିଭ୍ ଉପରେ ଆକ୍ରମଣ କରିଥିଲେ। ଆଗାମୀ ଦିନରେ ରୁଷର ସୈନ୍ୟମାନେ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିଥିବା କଥା ଶୁଣିବାକୁ ମିଳିଛି। ଖାର୍କିଭ୍ ପ୍ରଦେଶରେ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 18 ଜଣ ଆହତ ହୋଇଛନ୍ତି ବୋଲି ରାଜ୍ୟପାଳ କହିଛନ୍ତି। ଯୁଦ୍ଧର କ୍ଷତି 1 ଟ୍ରିଲିୟନ ଡଲାରରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ତେବେ ଯୁଦ୍ଧର ସଙ୍କଟ ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ୟୁକ୍ରେନ ପାଇଁ ଆସିଛି। ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତି ଶପଥ କରିଛନ୍ତି ମାରିଓପୋଲ ସହରକୁ ପୁଣି ଥରେ ପୁନଃ ସ୍ଥାପନ କରିବା ପାଇଁ। ତେବେ ଆପଣଙ୍କର ମତାମତ କ'ଣ ହୋଇଛି, ଏହାକୁ ନେଇ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।